ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ। ହାଟର କଉଡ଼ି ମାଗିଲେ କାଳିଆ, ମୁରଲି ବଜାଉ ଥାଉ ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଅଛନ୍ତି ଆଡ଼ପ ମଣ୍ଡପରେ। ଯାତ୍ରା ପ୍ରଭୁଙ୍କର ଯେଉଁ ଅପୂର୍ବ ଯାତ୍ରା, ନବଦିନାତ୍ମକ ଯାତ୍ରା, ନିଜ ଜନ୍ମବେଦୀରେ ମହାପ୍ରଭୁ ଅବସ୍ଥାନ କରୁଛନ୍ତି ବର୍ତ୍ତମାନ। ଶ୍ରୀ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ଘର, ଗୁଣ୍ଡିଚା ବାଡ଼ି, କିଏ କେତେ ପ୍ରକାର ଭାଷାରେ କୁହନ୍ତି ମହାପ୍ରଭୁଙ୍କୁ। ଓଡ଼ିଆ ଆସନ୍ତି, ବଙ୍ଗାଳୀ ଆସନ୍ତି, ହିନ୍ଦୁସ୍ତାନୀ ଆସନ୍ତି, ମରାଠୀ ଆସନ୍ତି, ଦକ୍ଷିଣ ଭାରତୀୟ ଭକ୍ତମାନେ ଆସନ୍ତି, ଜଗତର ନାଥ, ଜଗତଟା ଯାକ ଲୋକ ଆସନ୍ତି ପ୍ରଭୁଙ୍କର ଏଇ ଯାତ୍ରାକୁ ଦେଖିବା ପାଇଁ। ରଥ ଏଠି ସ୍ୱତନ୍ତ୍ର, ରଥ ଦେବତା, ପଥ ଦେବତା, ଏଠି ସବୁକିଛି ଦେବମୟ ଆଜ୍ଞା। କାରଣ ମହାପ୍ରଭୁ ଆସିଛନ୍ତି, ଦେବାଧିଦେବ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯାତ୍ରା। ସମସ୍ତେ ତ ଆସନ୍ତି ପ୍ରଭୁଙ୍କର ଏଇ ଯାତ୍ରାକୁ। ଏବଂ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ବୋଲି କୁହାଯାଇଛି, ଦିବା ଦର୍ଶନାଥ ପୁଣ୍ୟଂ। ତେଣୁ ଇଏ ଯେଉଁ ସମୟରେ ଦର୍ଶନର ମହିମା ରହିଛି ଆଡ଼ପ ମଣ୍ଡପରେ, ଆପଣ ଦେଖନ୍ତୁ ଆଡ଼ପ ମଣ୍ଡପରେ ଦର୍ଶନ ଏବଂ ଆଡ଼ପ ମଣ୍ଡପର ଆଡ଼ପ ଅଭଡ଼ା, ନୀଳାଚଳ ଅଭଡ଼ାକୁ ଭକ୍ତମାନେ ପ୍ରାପ୍ତ ହୁଅନ୍ତି ବର୍ଷ ତମାମ। କିନ୍ତୁ ଇଏ ସମୟଟି ଯେଉଁ ପ୍ରଭୁଙ୍କର ଯାତ୍ରାର ସମୟ, ପ୍ରଭୁ ଗୁଣ୍ଡିଚା ଘରକୁ ଯାତ୍ରା କରିଛନ୍ତି, ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି, ରତ୍ନ ସିଂହାସନକୁ ପରିତ୍ୟାଗ କରି ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ରଥଯାତ୍ରା ସାରିକିରି ଯେତେବେଳେ ପ୍ରଭୁ ଯିବେ ପ୍ରାସାଦ ଭିତରକୁ, ତାପରେ ଯାଇକି ରତ୍ନ ସିଂହାସନରେ ବସିବେ। ଭକ୍ତମାନଙ୍କ ପାଇଁ ଏଇ ଯେଉଁ ଅପୂର୍ବ ଯାତ୍ରା ପ୍ରଭୁ ସଂରଚନା କରିଛନ୍ତି, ଏ ଯାତ୍ରାରେ ଭକ୍ତ ଆସନ୍ତି ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଟିକେ ଦର୍ଶନ କରିବେ, ସେଇ ରୂପକୁ ଆଡ଼ପ ମଣ୍ଡପର ଆଡ଼ପ ଅଭଡ଼ାକୁ ପାଇବେ। କାରଣ ଆପଣ ଏଠି ନୀଳାଚଳରେ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ତେଣୁ ଏଠି 10 ବର୍ଷ ଦର୍ଶନ କଲେ ଯାହା ପୁଣ୍ୟ ଲାଭ ହୁଏ, ତେଣୁ ସେ ଆଡ଼ପ ମଣ୍ଡପରେ ଯେହେତୁ ପ୍ରଭୁଙ୍କର ସେଇଟା ଜନ୍ମବେଦୀ, ସେଠି ଦର୍ଶନ କଲେ ଆଜ୍ଞା, ଗୋଟିଏ ଦିନ ଦର୍ଶନ କଲେ ସେଇ 10 ବର୍ଷର ପୁଣ୍ୟ ପ୍ରାପ୍ତ ହୋଇଥାଏ ଭକ୍ତମାନଙ୍କୁ। ତେଣୁ କେତେ ମହିମା ଦେଖନ୍ତୁ ମହାପ୍ରଭୁଙ୍କର ମାହାତ୍ମ୍ୟ କେତେ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଘରେ ଆଜି ବସିଛନ୍ତି, ପ୍ରଭୁ ଏବେ ଲୀଳା କରୁଛନ୍ତି, ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି, କିନ୍ତୁ ଏ ଆଡ଼ପ ଅଭଡ଼ା ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି। ଆଡ଼ପ ମଣ୍ଡପକୁ ଯାଇ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସେ ମହାପ୍ରସାଦକୁ ସେବନ କରିଥାନ୍ତି, ମହାପ୍ରସାଦକୁ ଆନନ୍ଦରେ ପାଇଥାନ୍ତି। ପ୍ରଭୁଙ୍କର ପ୍ରସାଦର ତ ନିଶ୍ଚିତ ଭାବରେ ମହିମା ଅତୁଳନୀୟ, ଅନିର୍ବଚନୀୟ, ଅସୀମ, ଅପରିକଳ୍ପିତ। ତଥାପି ଯାହା ପ୍ରସାଦକୁ ନେଇକରି ଯାହା କହୁଛନ୍ତି ଯେ ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତ କଳମଶଃ, ଯୋଗୀମାନେ, ମୁନି ଋଷିମାନେ, ସିଦ୍ଧ ପୁରୁଷମାନେ ବ୍ରହ୍ମଜ୍ଞାନ ଦ୍ୱାରା ତାଙ୍କର କଳମଶ ଅତୀତ ହେଇଯାଆନ୍ତି, ସେମାନଙ୍କର ଉଦ୍ଧାର ହୋଇଯାଏ, ଯେଉଁ ପଦ ପ୍ରାପ୍ତ ହୁଏ ସେମାନଙ୍କୁ। ଭଗବାନ କହୁଛନ୍ତି ଏଠି ଇଏ କ୍ଷେତ୍ରରେ ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ୍ପ୍ରସାଦାନି ସେବନାଥ। ତେଣୁ ଯେଉଁ ମହାପ୍ରସାଦ ଅମୃତଂ ତଦ ନୈବେଦ୍ୟଂ ପାପଘ୍ନଂ ମୂର୍ଧ୍ନି ଧାରଣାତ୍ ଭକ୍ଷଣାନ ମହାପାପାନି ମହାଦୁରିତନାଶନମ, କେବଳ ସେଇ ମହାପ୍ରସାଦକୁ ଭକ୍ତ ପ୍ରାପ୍ତ ହେଲେ, ପାଇଲେ, ଭକ୍ଷଣାନ ମହାପାପାନି, ପାପ ମହାପାପ ଏ ଯେଉଁ ସବୁ ରହିଛି, ମହାପାପ ମହାଦୁରିତ ନାଶନମ, ନାଶ ଯାଏ ପାପ, ମହାପାପ ମହାଦୁରିତ ନାଶ ଯାଏ ପ୍ରଭୁଙ୍କର ମହାପ୍ରସାଦକୁ ସେବନ କରିଦେଲେ। ତେଣୁ ଏତେ ମହିମାମୟ ଏ ମହାପ୍ରସାଦ ଅଭଡ଼ା ବୋଲି ଆମେ କହୁଛେ। ତେଣୁ ସେଇ ଅଭଡ଼ା ଭକ୍ତମାନେ ଏଠି ତ ପ୍ରାପ୍ତ ହୋଇଥାନ୍ତି ଆଜ୍ଞା, କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରାରେ ପ୍ରଭୁ ବର୍ତ୍ତମାନ ଲୀଳା କରୁଛନ୍ତି ଗୁଣ୍ଡିଚା ବାଡ଼ିରେ, ଗୁଣ୍ଡିଚା ଘରେ, ଏଇ ସମୟରେ ମହାପ୍ରଭୁଙ୍କର ଏଇ ଆଡ଼ପ ଅଭଡ଼ାକୁ ଭକ୍ତମାନେ ପାଇକିରି ଆନନ୍ଦିତ ହୋଇଥାନ୍ତି, ଆନନ୍ଦରେ ହଜି ଯାଇଥାନ୍ତି। କାରଣ ପ୍ରଭୁ ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ୍ପ୍ରସାଦାନି ସେବନାଥ, ପ୍ରଭୁ କହୁଛନ୍ତି ଏଠି ଯୋଗୀମାନେ, ମୁନି ଋଷିମାନେ, ସିଦ୍ଧ ପୁରୁଷମାନେ ଯେଉଁ ଗତିକୁ ପ୍ରାପ୍ତ ହୁଅନ୍ତି, ସେମାନେ ଏଠି କେବଳ ପ୍ରସାଦକୁ, ପ୍ରଭୁଙ୍କର ମହାପ୍ରସାଦକୁ ସେବନ କରିବା ଦ୍ୱାରା ସେମାନେ ସେହି ପଦକୁ ପ୍ରାପ୍ତ ହେଇଥାନ୍ତି। ମତ ପ୍ରସାଦାନି ସେବନାଥ ଅତ୍ର ସର୍ବେ ମୁଚ୍ୟନ୍ତେ, ସମସ୍ତଙ୍କୁ ପ୍ରଭୁ ମୁକ୍ତ କରିଦେଇଥାନ୍ତି, କୃପା କରିଥାନ୍ତି କେବଳ ତାଙ୍କ ପ୍ରସାଦ ସେବନ କରିବା ଦ୍ୱାରା। ତେଣୁ ଦେଖନ୍ତୁ, ପ୍ରଭୁଙ୍କ ପାଖରେ ଏଠି ମୁକ୍ତି କେତେ ସରଳ, କେତେ ସହଜ, କେତେ ସୁଲଭ କରିଦେଇଛନ୍ତି ପ୍ରଭୁ, କେତେ ଦୟାଳୁ ଜଗନ୍ନାଥ। ତେଣୁ ତାଙ୍କର ସେଇ ଆଡ଼ପ ଅଭଡ଼ାକୁ ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି। ଗୁଣ୍ଡିଚା ଘରେ ଯେଉଁ ଅଭଡ଼ାକୁ ପାଇଥାନ୍ତି ତାକୁ ଆଡ଼ପ ଅବଢ଼ା ବୋଲି କୁହାଯାଏ, କାରଣ ଆଡ଼ପ ମଣ୍ଡପରେ ମହାପ୍ରଭୁ ଅବସ୍ଥାନ କରୁଛନ୍ତି ଏ ସମୟରେ ବର୍ତ୍ତମାନ, ଏବଂ ଭକ୍ତମାନେ ପାଉଛନ୍ତି ଆଡ଼ପ ଅବଢ଼ା। ଆମେ ମଧ୍ୟ ସେ ଆଡ଼ପ ଯେତେବେଳେ ଆସିବା ଗୁଣ୍ଡିଚା ଘର ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେ ଆଡ଼ପ ମଣ୍ଡପର ଅଭଡ଼ାକୁ, ମହାପ୍ରସାଦକୁ ସେବନ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।